ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ପରଲୋକରେ ଭେଟରାନ କଣ୍ଠଶିଳ୍ପୀ ଆଶା ଭୋସଲେ। ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ବୁଜିଲେ ଆଖି। ଅସୁସ୍ଥତା ପରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗାଇଛନ୍ତି 12,000ରୁ ଅଧିକ ଗୀତ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ହୋଇଥିଲା ପରିବାର ଲୋକଙ୍କ ଅଭିଯୋଗ। ମେଡିକାଲ ଭିତରେ ସାମାନ୍ୟ ଉତ୍ତେଜନା। ମେଡିକାଲରେ ଅବ୍ୟବସ୍ଥା ନେଇ ମଧ୍ୟ ଉଠିଲା ପ୍ରଶ୍ନ। କାଳ ହେଲା ପଡ଼ୋଶୀ ଘରର ବିଦ୍ୟୁତ୍ ଲାଇନ୍ ଠିକ୍ କରିବା। ପୁରୀ ନିମାପଡ଼ାରେ କରେଣ୍ଟ ଲାଗି ଯୁବକଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମୃତ ଘୋଷଣା କଲେ ଡାକ୍ତର। ଥାନାରେ ଅଭିଯୋଗ ପରେ ପୁଲିସର ତନାଘନା। ପୁଅ ଝିଅଙ୍କୁ ହାଣିଦେଲା ମା। ଝାରସୁଗୁଡ଼ା ଜିଲ୍ଲା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଘର ଭିତରୁ କବାଟ ଦେଇ ଘଟାଇଲା ନାରକୀୟ। କଟୁରୀରେ ହାଣି ନିଜେ ଆତ୍ମହତ୍ୟା କରିବାକୁ ମାର ଉଦ୍ୟମ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଗଣତି ମଣତି। ବାହାର ରତ୍ନଭଣ୍ଡାରର ସରିଛି ଗଣତି। ହୋଇଥିଲା 3D ବ୍ୟବସ୍ଥା। 100 ବର୍ଷ ଯାଏଁ ଆଉ ନାହିଁ କୌଣସି ସମସ୍ୟା। ସ୍ନାନ ଯାତ୍ରା ପୂର୍ବରୁ ସରିବ ଭିତର ରତ୍ନଭଣ୍ଡାରର ଗଣତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକ ଦୁଃଖଦ ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ସଙ୍ଗୀତ ଜଗତର କିମ୍ବଦନ୍ତୀ ଆଶା ଭୋସଲେ ଆଉ ଏ ଜଗତରେ ନାହାନ୍ତି। ବର୍ତ୍ତମାନ ଏ ଖବର ସାମ୍ନାରେ ଆସି ପହଞ୍ଚିଛି। ଆଖି ବୁଜିଛନ୍ତି ଆଶା ଭୋସଲେ। ଭାରତୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ ଗାୟିକା, ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସଲେଙ୍କର 92 ବର୍ଷ ବୟସରେ ଦେହାନ୍ତ ହୋଇଛି। 7 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ଯାଦୁକରୀ କଣ୍ଠସ୍ୱରରେ କୋଟି କୋଟି ଶ୍ରୋତାଙ୍କୁ ବିମୋହିତ କରିଥିବା ଅପ୍ରତିଦ୍ୱନ୍ଦ୍ୱୀ ଗାୟିକା ଆଶା ଭୋସଲେଙ୍କୁ ଗତକାଲି ହୃଦଘାତ ଯୋଗୁଁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗରେ ସଙ୍ଗୀତ ଜଗତ ସହିତ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଭାରତୀୟ ସଙ୍ଗୀତ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ଘଟାଇଥିବା ଏହି ସୁର ସମ୍ରାଜ୍ଞୀ ନିଜ କ୍ୟାରିୟର ମାଧ୍ୟମରେ 12,000ରୁ ଅଧିକ ଗୀତ ଗାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ନିଜର ନାମ ସ୍ଥାନିତ କରିଥିଲେ। ପପ୍, ଗଜଲ, ଭଜନ ଏବଂ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଭଳି ଅନେକ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରତିପାଦନ କରିଥିଲେ। ତାଙ୍କୁ ଦାଦା ସାହେବ ଫାଲକେ ଓ ପଦ୍ମ ବିଭୂଷଣ ଭଳି ଅନେକ ସମ୍ମାନରେ ବିଭୂଷିତ କରାଯାଇଥିଲା। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ଶିବାଜୀ ପାର୍କରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅସହ୍ୟ ହେଲାଣି ତାତି। ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ତାତି ଅସମ୍ଭାଳ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅସହ୍ୟ ହେଉଛି ତାତି। ଆହୁରି ସପ୍ତାହେ ପର୍ଯ୍ୟନ୍ତ ହିଟ୍ୱେଭ୍ ନେଇ ସତର୍କତା ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସୂଚନା ଜାରି କରିଛି। ଆଗାମୀ 5 ଦିନ ଭିତରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ଖରାରେ ସନ୍ତୁଳି ହେବ। ଗରମ ସହ କଲବଲ କରିବ ଗୁଳୁଗୁଳି। ଏନେଇ ଆସନ୍ତାକାଲି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖରେ ମଧ୍ୟ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ଏଥିସହିତ ଦୁଇଟି ଜିଲ୍ଲା ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଝଟକା। ବିଜୁ ଜନତା ଦଳ ପକ୍ଷରୁ ସାମୂହିକ ଇସ୍ତଫା ଦେଲେ ଶତାଧିକ କର୍ମୀ। ପୂର୍ବତନ ଅଧ୍ୟକ୍ଷ, ଅନେକ ସରପଞ୍ଚ, ସମିତି ସଭ୍ୟ, ଦଳୀୟ କାର୍ଯ୍ୟକର୍ତ୍ତା ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ ପରେ କର୍ମୀମାନେ ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ମାତ୍ର ନବୀନ ପଟ୍ଟନାୟକ ଥରୁଟିଏ ହେଲେ ମଧ୍ୟ ଦେଖାଦେଲେ ନାହିଁ କି ଆଲୋଚନା କଲେ ନାହିଁ। ସେଥିପାଇଁ କର୍ମୀମାନେ ସାମୂହିକ ଇସ୍ତଫା ଦେଇଥିବା କହିଛନ୍ତି। ଅସହ୍ୟ ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଖରା ସାଙ୍ଗକୁ ଗରମ ଗୁଳୁଗୁଳି ହେଉଥିବାରୁ ଲୋକେ ସନ୍ତୁଳି ହୋଇପଡ଼ୁଛନ୍ତି। ଦିନ 10ଟା ପରେ ଘରୁ ବାହାରି ହେଉନାହିଁ। କିନ୍ତୁ ଏହି ଅସହ୍ୟ ଝାଞ୍ଜିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଟ୍ରାଫିକ୍ ପୁଲିସ। ତେବେ ଖରାବେଳେ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇ ନପାରି ଛାଇରେ ରହୁଛନ୍ତି। ବାରିପଦା ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ସାନଖେମୁଣ୍ଡି ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଏଭଳି ଜାରି କରାଯାଇଛି। କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏହି ଟଙ୍କା ହେରଫେର ହୋଇଛି। କେଉଁଠି କାମ ନ ହୋଇ ମିଛ ବିଲ୍ ହୋଇଛି ତ କେଉଁଠି ଗୋଟିଏ ପ୍ରକଳ୍ପରେ ପାଞ୍ଚ ପାଞ୍ଚ ଥର ବିଲ୍ ହୋଇଛି। ରାସ୍ତାଠାରୁ ନେଇ ପୋଖରୀ ଉନ୍ନତିକରଣ, ଚେକ୍ ଡ୍ୟାମ୍ ଓ କେନାଲ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଛି। ଯାଞ୍ଚ ନ ହୋଇ ମିଛ ମଷ୍ଟର ରୋଲ୍ ତିଆରି ହୋଇଛି। ଏନେଇ ଅଭିଯୋଗ ହେବା ପରେ ରାଜ୍ୟରୁ ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରିଥିଲେ। ତଦନ୍ତରେ ଅଭିଯୋଗ ସତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରକଳ୍ପ ଅଧିକାରୀ ଭାବରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ଖୋର୍ଦ୍ଧା ଜଟଣୀ ବେଆଇନ ଖଣି ଲଘୁ ଚୋରି ଘଟଣା ତଦନ୍ତ ପାଇଁ ଏନ୍ଜିଟି ନିର୍ଦ୍ଦେଶ। ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରେ ଚାଲୁଥିବା ବେଆଇନ ଲଘୁ ଖଣିଜ ଚୋରା ଚାଲାଣ ଉପରେ ଏବେ କଡ଼ା ନଜର ରଖାଯାଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଏହାର ତଦନ୍ତ ପାଇଁ ଏକ ଯୁଗ୍ମ କମିଟି ଗଠନ କରାଯାଇଛି। ଅବୈଧ ଭାବରେ ମୋରମ ଓ ମାଙ୍କଡ଼ା ପଥର ଖନନ ହେଉଥିବା ଅଭିଯୋଗର ସତ୍ୟତା ଖୋଜିବ ଏହି ସ୍ୱତନ୍ତ୍ର ଦଳ। ଏ କମିଟିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଆଞ୍ଚଳିକ କାର୍ଯ୍ୟାଳୟ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପ୍ରତିନିଧିମାନେ ରହିଛନ୍ତି। ଏନ୍ଜିଟିର 17 ମାର୍ଚ୍ଚର ଆଦେଶ ଅନୁଯାୟୀ କମିଟି ଘଟଣାସ୍ଥଳରେ ପହଞ୍ଚି ସ୍ଥଳ ପରିଦର୍ଶନ କରିବ ଏବଂ ବାସ୍ତବ ପରିସ୍ଥିତିର ସମୀକ୍ଷା କରିବ। ଏହା ସହିତ ଅବୈଧ ଖନନକୁ ରୋକିବା ପାଇଁ ଆବଶ୍ୟକ ପ୍ରତିକାରାତ୍ମକ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୁପାରିଶ କରିବ। ଆସନ୍ତା 16 ଏପ୍ରିଲ ସକାଳ 9ଟାରେ ଖୋର୍ଦ୍ଧା ଓ ଜଟଣୀ ତହସିଲର ବିଭିନ୍ନ ଖନନ ସ୍ଥଳରେ କମିଟି ନିରୀକ୍ଷଣ କରିବ। ମୁଖ୍ୟ ଖନନ ସ୍ଥଳ ସହିତ ପ୍ରଭାବିତ ଅଞ୍ଚଳମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ନିରୀକ୍ଷଣ ପରେ କମିଟି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ଏକ ମାସ ମଧ୍ୟରେ ଏନ୍ଜିଟିଙ୍କ ନିକଟରେ ଦାଖଲ କରିବ। ଗାଁ ଲୋକଙ୍କ ଜିଦ୍ ଆଗରେ ପୁଣି ଥରେ ମୁଣ୍ଡ ନୁଆଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଛେଣ୍ଡିପଦାସ୍ଥିତ ନୈନି କୋଲ୍ ମାଇନ୍ରୁ ଉତ୍ତୋଳିତ କୋଇଲାକୁ ଆଜି ରାତି 2ଟା ବେଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟ୍ରକ୍ ଜରିଆରେ କୋଶଳା ଗାଁ ଦେଇ ଯାଇଥିବା 63 ନମ୍ବର ରାଜ୍ୟ ରାଜପଥରେ ପରିବହନ କରିବାକୁ ଉଦ୍ୟମ କରିଥିଲା ଜିଲ୍ଲା ପ୍ରଶାସନ। ଏଥିପାଇଁ କୋଶଳା ଗାଁରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ କୋଇଲା ପରିବହନକୁ ବିରୋଧ କରି ଦୀର୍ଘ ମାସେରୁ ଅଧିକ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିବା କୋଶଳା ଗାଁର ହଜାର ହଜାର ମହିଳା ରାସ୍ତା ମଝିରେ ଶୋଇବା ସହିତ ବସି ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଲା ଟ୍ରକକୁ ରାସ୍ତା ଛାଡ଼ିବାକୁ ଅନୁରୋଧ ଏବଂ ଚେତାବନୀ ଦିଆଯାଇଥିଲା। ମହିଳାମାନେ ରାସ୍ତାରୁ ଉଠି ନଥିଲେ। ଗାଁ ରାସ୍ତା ଦେଇ କୋଇଲା ଟ୍ରକ୍ ପରିବହନ ହୋଇପାରିବ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଶେଷରେ ପ୍ରଶାସନ ଫୋର୍ସ ପ୍ରତ୍ୟାହାର କରିବା ସହ କୋଇଲା ଟ୍ରକ୍ଗୁଡ଼ିକୁ ଛେଣ୍ଡିପଦାକୁ ଫେରାଇ ନେଇଥିଲା। ସିସିଟିଭି ବଳୟ ମଧ୍ୟରେ ରହିବ ରଥଖଳା। ରଥଖଳାରେ ଲାଗିବ 12 କ୍ୟାମେରା, ଯେଉଁଥିରେ ସାମିଲ ରହିବ 2P2Z camera, ଅର୍ଥାତ୍ ପ୍ୟାନ୍ ଟିଲ୍ଟ ଜୁମ୍ କ୍ୟାମେରା। ଏହି ଦୁଇଟି କ୍ୟାମେରା ବିଭିନ୍ନ ପାର୍ଶ୍ୱରୁ ଉପରୁ ତଳକୁ, ଦୂରରୁ ଜୁମ୍ କରି ମଧ୍ୟ ଭିଡ଼ିଓ ନେଇପାରିବ। ରଥଖଳାର ସୁରକ୍ଷାକୁ ଫୋକସରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 20 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏହି କ୍ୟାମେରାଗୁଡ଼ିକ ରଥଖଳାରେ ଲାଗିବ। ସେହିପରି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସିଟିଭି, ଯେଉଁଥିରେ ରହିବ 2P2Z camera. 20 ଏପ୍ରିଲରୁ 10 ମେ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଲାଗିବ ଏହି କ୍ୟାମେରା। ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ। ଏନେଇ ବିରୋଧ କରିଛନ୍ତି ଗଜପତି ମହାରାଜ। ପ୍ରଶାସନ ଓ ସରକାରଙ୍କର ଚେଷ୍ଟା ବିଫଳ ହେଲେ ନିଆଯିବ ଆଇନର ଆଶ୍ରୟ। ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳ ପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେରିକା ପରେ Canada, Europe, Australia, New Zealand, Africa, ରୁଷିଆରେ ରଥଯାତ୍ରା କରିବାକୁ ଯୋଜନା କରିଛି ଇସ୍କନ। ଏ ସମ୍ପର୍କରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଐକ୍ୟ ସ୍ଥାପନା ମଣ୍ଡଳୀରେ ଗଜପତି ମହାରାଜ ଦିବ୍ୟସିଂହଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି। ଗଜପତି ଦିବ୍ୟସିଂହ ଦେବ ବ୍ୟକ୍ତିଗତ ଭାବରେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ନେଇ ରାଜ୍ୟବ୍ୟାପୀ ଜନ ସଚେତନତା ସୃଷ୍ଟି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସଂସ୍କୃତି ଓ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ ଆଲୋଚନା କରାଯିବ। ଇସ୍କନ ମାୟାପୁର କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ଲେଖାଯିବ। ସବୁ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା କଲେ ଆଇନର ଆଶ୍ରୟ ନିଆଯିବ ବୋଲି ଗଜପତି ଦିବ୍ୟସିଂହ ଦେବ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଧାରଣାରେ 112 କଲ୍ ସେଣ୍ଟରର କର୍ମଚାରୀ। 4.5 କୋଟି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା 112 କର୍ମଚାରୀ ଧାରଣାରେ। 5 ମାସ ହେବ ଦରମା ନ ମିଳିବା ଓ କର୍ମକ୍ଷେତ୍ରରେ ନିର୍ଯାତନା ସହ 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଫଳରେ ପୁଲିସ, ଫାୟାର ଓ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବାଧାପ୍ରାପ୍ତ ହେଉଛି। 112କୁ କଲ୍ କଲେ ଲାଗୁନାହିଁ କଲ୍। 2022 ମସିହାରୁ ଭୁବନେଶ୍ୱର କୌଶଳ ଭବନରେ ଚାଲିଛି 112 କଲ୍ ସେଣ୍ଟର। ଏଠି ତିନୋଟି ସିଫ୍ଟରେ 180 ଜଣ କାମ କରୁଛନ୍ତି। ମାତ୍ର 12,000 ଟଙ୍କା ଦରମାରେ କୋଟି କୋଟି ଲୋକଙ୍କୁ ସେବା ଯୋଗାଉଥିବା ବେଳେ ସରକାରୀ ସହାୟତାରେ ନିଜେ ଅବହେଳିତ ହେଉଛନ୍ତି କର୍ମଚାରୀ, ଏଭଳି ଅଭିଯୋଗ ସେମାନେ ଆଣିଛନ୍ତି। ମାସ ଶେଷକୁ ଦରମା ତ ମିଳୁନି, ଓଲଟା ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଅଭିଯୋଗକାରୀ। 2012 କଲ୍ ସେଣ୍ଟରରୁ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ହାତକୁ ଟେକି ଦିଆଯାଇଛି। 2022ରେ 2 ବର୍ଷର ଟେଣ୍ଡର ପାଇଥିଲା ଏହି ସଂସ୍ଥା। ପରେ ଅବଧି ବଢ଼ି ଚାଲିଛି। ହେଲେ ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ମିଳୁନଥିବା ଅଭିଯୋଗ ହୋଇଛି। କାହିଁକି ଦରମା ମିଳୁନାହିଁ କହିଲେ ଚାକିରିରୁ ଛଟେଇ ଧମକ ମିଳୁଛି। ତେବେ ଦରମା ଟଙ୍କା ଆସୁନଥିବା ସଂସ୍ଥାର ମୁଖ୍ୟ କହିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।